ହେଉଛି ଆମ ଗରୁଡ଼େଶ୍ୱର ମହାଦେବ ମନ୍ଦିରର ବାହାର ପଟ। ବହୁତ ବଢ଼ିଆ ଜାଗା। ଏଇଟା ହେଉଛି ଗରୁଡ଼େଶ୍ୱରଙ୍କର ଶିବ ମାନେ ବୃଷଭ ପଦାରେ ଅଛି। ଏଇଟା ବାହାର ପଟଟା, ଏଇଟା ବାହାରକୁ ରାସ୍ତା ଗୋଟେ ଅଛି। ଏଇଟା ମଣ୍ଡପ କାର୍ଯ୍ୟକ୍ରମ ଚାଲିଛି। ଏପଟେ ପଞ୍ଚମୁଖୀ ହନୁମାନ ଅଛନ୍ତି, ପ୍ଲସ୍ ଏପଟେ ଆଉ ଗୋଟେ ଗେଟ୍ ଅଛି। ଦେଖନ୍ତୁ, ପୁରା ସୁଟିଂ କରିକି ଛାଡ଼ୁଛି ମୁଁ। କାର୍ତ୍ତିକେଶ୍ୱର, ଗରୁଡ଼େଶ୍ୱରଙ୍କର କାର୍ତ୍ତିକେଶ୍ୱର ଏଇଟା। ଏଇଟା ହେଉଛନ୍ତି ପାର୍ବତୀ। ଏଇଠି ଅଛନ୍ତି ଗଣେଶ, କାର୍ତ୍ତିକ ଏବଂ ପାର୍ବତୀ, ମାନେ ଭୟଙ୍କର ପୁରା। ଏଇଟା ହେଉଛନ୍ତି ପାର୍ବତୀ। ଆମର କୁଣ୍ଡଟା ଦେଖନ୍ତୁ, ଏଇଟା ଗରୁଡ଼େଶ୍ୱରଙ୍କର କୁଣ୍ଡ, ଏଇଟା ପାର୍ବତୀ କୁଣ୍ଡ। ଆଉ ଏଇଟା ହେଉଛନ୍ତି ସେ ଭିତରେ ଗମ୍ଭୀରା ଏସବୁ ଅଛି। ଏଇଟା ସେଇ ଯେଉଁ ଗମ୍ଭୀରା ଭିତର, ରୋଷେଇ ଶାଳ ଗମ୍ଭୀରା ଭିତର ସବୁ ଖୋଲା ହେଇଛି। ଏବେ ସମସ୍ତେ ଲାଇନରେ ବସିଛନ୍ତି। ଜାଗାଟା ଦେଖନ୍ତୁ, ଯଦି ଭଲ ଲାଗିଲା ଗରୁଡ଼େଶ୍ୱର ମହାଦେବ, ତାହେଲେ ନିଶ୍ଚୟ ଆସନ୍ତୁ, ପିକନିକ୍ କରିବା। କୁଲାଗଡ଼ ଗରୁଡ଼େଶ୍ୱର ମହାଦେବ ମନ୍ଦିରରୁ ଡାଇରେକ୍ଟ ଲାଇଭ୍ ଆପଣମାନେ ଦେଖିଥିଲେ ମହାପ୍ରଭୁ। ଏ ପାର୍ଟରେ କେବଳ ଦେଖିବେ, ଆପଣମାନଙ୍କୁ ଦେଖେଇବି ମୁଁ ନିଶ୍ଚୟ। ଏ ପାର୍ଟରେ କେବଳ ଆପଣମାନେ ଦେଖିବେ ବାହାରର ଦୃଶ୍ୟ ଯେତିକି ସବୁ, ଆଉ ପିକନିକ୍ ପାର୍ଟି, ରନ୍ଧା, ପାନ ଭୋଜନ କାର୍ଯ୍ୟକ୍ରମ ସବୁଗୁଡ଼ାକ ଆପଣ ଏ ମାଧ୍ୟମରେ ଦେଖିପାରିବେ। ସବୁ ହେଇପାରିବ, ହେଇପାରୁଛି ଏଇଠି ଗରୁଡ଼େଶ୍ୱରଙ୍କର। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ରେ ମୁଁ ଅଛି। ଏଠି ପାର୍ବତୀଙ୍କର ପାଖରେ ରହିକିରି କାର୍ଯ୍ୟକ୍ରମ କରୁଛି। ପୁଣି ଏପଟେ ଯାଇଥିଲି, ଏପଟେ ଆଉ ଥରେ ପୁଣି ଦେଖାଇ ଦେଉଛି ଟିକେ। ଏଇଟା ରୋଷେଇଶାଳା ଗମ୍ଭୀରା ମହାପ୍ରଭୁଙ୍କର, ଶିବଙ୍କର ଏଇଟା ହେଉଛି ଗମ୍ଭୀରା। ଦେଖ, ଯଦି ଭଲ ଲାଗିଲା ନିଶ୍ଚୟ କହିବ ଯେ ଗରୁଡ଼େଶ୍ୱର ମହାଦେବ କେମିତି ଅଛନ୍ତି। ଆସନ୍ତୁ ଥରେ ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଟିକେ କରନ୍ତୁ, ଆଉ କିଛି କରିବା ଦରକାର ନାହିଁ। ହର ହର ମହାଦେବ। ରହିଲି ପ୍ରଭୁ।